ପାଇଁ କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି।
ସେ କଣ ରାସ୍ତାରେ ଯାଉଥିବା ବାଟୋଇ ଅଡ଼ି ନାଡ଼ି ଝିଅ?
ଦର୍ଶକ ବନ୍ଧୁ, ମୋ ପ୍ରିୟ ଓଡ଼ିଶାବାସୀ, ଏଇ ମହିଳା ଜଣକ ନାରୀ ସମାଜସେବୀ ମହିଳା। ଆଚ୍ଛା ମ୍ୟାଡାମ, ଆପଣଙ୍କ ଘରେ ଯୋଉ ମହିଳାମାନେ ଅଛନ୍ତି, ଝିଅ ଅଛନ୍ତି, ଭଉଣୀ ଅଛନ୍ତି, ବୋହୂ ଥିବେ, ଆଉ ଆପଣଙ୍କ ଦେହରେ କଣ ସୁନା ହୀରା ଲାଗିଛି? ଆଉ ଇଏ ଝିଅଟି ଅଡ଼ି ନାଡ଼ି ଝିଅ। କଥାରେ ଅଛି ପା, କ୍ଷୀର ଉତୁରିଲେ ଚୁଲିକି, ମଣିଷ ଉତୁରିଲେ ଗାତକୁ।
ନିଜ ଲୁଗା ଚିରି ଦେଇକି କହୁଛନ୍ତି ମୁଁ ଚିରିଦେଲି।
ମ୍ୟାଡାମ, ମତେ ଯାହା ଲାଗୁଛି ମୁଣ୍ଡ ଆଉ କିଛି କାମ କରୁନି, ବାଉଳି ଚାଉଳି ହେଇକି କଥା କହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣମାନେ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କଥା କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାରୁ ଏମିତି ଜଣେ ମାୟାବିନୀ ମହିଳାଙ୍କୁ ସାଙ୍ଗରେ ନେଇକି ଆସିଛି, ଯେଉଁଠୁ ଖାଆନ୍ତି ସେଇଠି ଗାଆନ୍ତି, ଧର୍ମ ନ୍ୟାୟ ସତ୍ୟକୁ ଭୁଲି ଯାଆନ୍ତି। ଆଉ ସିଏ ପ୍ରଥମେ କ'ଣ କରୁଛନ୍ତି ଶୁଣିବା ଚାଲନ୍ତୁ।
ସେ ବି ଗୋଟେ ଫାଇଟର ନା, ଯେହେତୁ ଜିମ୍ରେ ସେ ଗୋଟେ ଟ୍ରେନର, ପୋଲିସରେ ଚାକିରି କରୁଛି।
ମ୍ୟାଡାମ, ମୁଁ ପ୍ରଥମରୁ ଆପଣଙ୍କୁ କହି ରଖୁଛି, ଆପଣ ସମାଜସେବୀ ହିସାବରେ ଆପଣଙ୍କ ଭିଡ଼ିଓକୁ ମୁଁ ଦେଖେ, ଫଲୋ କରେ, ସମ୍ମାନ ଦିଏ, ଇଜ୍ଜତ ଦିଏ। ହେଲେ ମ୍ୟାଡାମ, ଆଜି ଯେଉଁ କଥାଟି କହୁଛନ୍ତି, ଇଏ ଜଣେ ଫାଇଟର, ଟ୍ରେନିଂ ମାଷ୍ଟର, ଆଉ ତା ସଙ୍ଗେ ସଙ୍ଗେ ପୋଲିସ ବାବୁ, ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ମାନେ ସୁରକ୍ଷାକର୍ମୀ। ଆଉ ତାର ଅର୍ଥ ନୁହେଁ ରାସ୍ତାରେ ଯାଉଥିବା ଗାଡ଼ି ନେଇକି ମହିଳାଙ୍କ ଗାଡ଼ିରେ ନିଜେ ଧକ୍କା କରିବା, ଗାଳି କରିବା, ଅସଭ୍ୟ ଭାଷା ପ୍ରୟୋଗ କରିବା, ହାତ ଉଠିକି ମାରିବା, ଟଣା ଝିଙ୍କା କରିବା, ଏ ଜିନିଷ କେତେ ଦୂର ଠିକ୍? ହେଲେ ମ୍ୟାଡ଼ାମ, ଆପଣ ଯେଉଁ କହୁଛନ୍ତି training master, body builder, body ଅଛି, ହାଇଟ୍ ଅଛି, ଟୋକାଟା ହ୍ୟାଣ୍ଡସମ୍ ଅଛି, ଟୋକାଟା ମଜବୁତ ଅଛି, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ଖାକି ବାବୁ ହେଇକି ନାଁ କମେଇଛି, ଆଉ ତା ସଙ୍ଗେ ସଙ୍ଗେ ଜିମ୍ ସେଣ୍ଟର ଖୋଲିକି ବଡି ବନେଇଛି। ଆଉ ସେଥିପାଇଁ କଥାରେ ଅଛି, ଗର୍ବ ଗଞ୍ଜନେ ନରହରି, ଗର୍ବ ନସନ୍ତି କାହାରି। ହେଲେ ମ୍ୟାଡ଼ାମ, ଏସବୁ ଜିନିଷ ସେତେବେଳେ କାମରେ ଆସେ, ସେତେବେଳେ ଯୋଗ୍ୟ ପାତ୍ର ହେଇଥାନ୍ତି, ଯେତେବେଳେ ସାଧାରଣ ଲୋକଙ୍କୁ ସମ୍ମାନ ଦିଅନ୍ତି, ଇଜ୍ଜତ ଦିଅନ୍ତି, ନାରୀମାନଙ୍କୁ ସମ୍ମାନ ଦିଅନ୍ତି, ସୁରକ୍ଷା ଦିଅନ୍ତି। ଆଉ ତେବେ ଯାଇକି ତାଙ୍କୁ ପୋଲିସ ବାବୁ, ଖାକି ବାବୁ କିମ୍ବା ବଡି ବିଲ୍ଡର ବାବୁ ଏ କଥା ହିଁ ଡାକନ୍ତି। ଆଉ ସେଇ ଜିନିଷଟାକୁ, ସେଇ କଥାକୁ ଆପଣ ଭୁଲି ଯାଉଛନ୍ତି।
କରୁଛି ଗୋଟେ ଜନଗହଳି ରାସ୍ତା ଚାଲିଛି ଦିନ ଦିହି ପରେ, ତାକୁ କଣ ଝିଅ ମିଳୁନାହାନ୍ତି?
ମ୍ୟାଡାମ, ଏତେ ବଡ଼ ଘଟଣା ଘଟିଲା ପରେ, ଏତେ ବଡ଼ ଇସ୍ୟୁ ହେଲା ପରେ ଆପଣ ଅଜଣା ଚାଉଳ ଭାତ ଖାଉଛନ୍ତି, ଆଉ ସେଥିପାଇଁ ଏ ବାଗେ କଥାବାର୍ତ୍ତା କରୁଛନ୍ତି। ଜନଗହଳି ରାସ୍ତା, ଦିନ ଦ୍ୱିପହରେ ତାକୁ ଝିଅ ମିଳୁନଥିଲେ ନା? ହେଲେ ମ୍ୟାଡ଼ାମ, ଯିଏ ରେପିଷ୍ଟ, ଯିଏ କ୍ରାଇମ୍ କରିବା ପାଇଁ ଆସେ, ତାକୁ ଦିନ ନା ରାତି ଆଉ ଜନଗହଳି ଜନଶୂନ୍ୟ ରାସ୍ତା, ତାକୁ କିଛି ବି ଜଣା ପଡ଼େନି। ଆଉ ଏସବୁ ଯୁକ୍ତି କରିବା ଆଦୌ ଠିକ୍ ନୁହେଁ। ଏଇ ଯୁକ୍ତି ଯଦି କରାଯାଏ, ଦିଲ୍ଲୀରେ ନିର୍ଭୟା କେସରେ ଦିନ ଦ୍ୱିପହରେ ବସ୍ ଭିତରେ ଜନବହୁଳ ରାସ୍ତାରେ କେମିତି ରେପ୍ କରାଗଲା, କେମିତି ତା ସାଙ୍ଗରେ ଦୁର୍ଘଟଣା ଘଟିଥିଲା। ଆଉ ସେଥିପାଇଁ କଥାରେ ଅଛି, ନାରୀ ମାୟା कोई नहीं पाया, जो पाया वो पछताया, ଆଉ जो नहीं पाया वो भी पछताया। ଆଉ ସେଇ ନାରୀ ମାୟାରେ ଏଇ ଫସି ଯାଇଛନ୍ତି।
ରାସ୍ତାରେ ଗୋଟେ ବାଟୋଇ ଝିଅ, ସେ ଗୋଟେ ଡିପାର୍ଟମେଣ୍ଟରେ ଚାକିରି କରୁଛି, ପୋଲିସ ଡିପାର୍ଟମେଣ୍ଟ, ଯୋଉଟାକି ପ୍ରିନ୍ସିପାଲ ଡିପାର୍ଟମେଣ୍ଟ ଆପଣମାନେ କହୁଛନ୍ତି।
ମ୍ୟାଡାମ, ଏକଥା ଆମେ କାହିଁ କହିବୁ? ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଆପଣ ଜାଣିନାହାନ୍ତି? ଆହା, ଅଜଣା ଚାଉଳ ଭାତ ଖାଉଛନ୍ତି, ନ ଜାଣିଲା ପୁଣିଆ କଥା କହୁଛନ୍ତି। ହେଲେ ମ୍ୟାଡ଼ାମ, ଯୋଉ ଡିପାର୍ଟମେଣ୍ଟ ଚାକିରି କରୁଥିଲେ, ଜବ୍ କରୁଥିଲେ, ପ୍ରିନ୍ସିପାଲ ଡିପାର୍ଟମେଣ୍ଟ, ପୋଲିସ ବିଭାଗରେ, ଆଉ ସେଇ ପୋଲିସ ସାଧାରଣ ନାଗରିକକୁ ସାହାଯ୍ୟ କରିବା କଥା, ସୁରକ୍ଷା ଦେବା କଥା, ରକ୍ଷକ ସାଜିବା କଥା। କିନ୍ତୁ ଏ ବାବୁ ଜଣକ ରକ୍ଷକ ନ ସାଜିକି ଭକ୍ଷକ ସାଜିଛନ୍ତି। ନାରୀ ଦେହରେ ହାତ ଲଗେଇଛନ୍ତି, ଅସଭ୍ୟ ଭାଷା ପ୍ରୟୋଗ କରୁଛନ୍ତି। ଆଉ ଏଇ ନାରୀ ମାୟାରେ ପଡ଼ିକି ଏଇ ବାବୁ ଜଣକ ଚାକିରି ହରେଇଛନ୍ତି, ଜେଲ ଯାଇଛନ୍ତି, ଆଉ ପେମେଣ୍ଟ ପାଇଁ ବାଉଳୁଚି ହଉଛନ୍ତି, ବିକଳ ହଉଛନ୍ତି। ଆଉ କିଛି ନ ଜାଣିଲା ପୁଣିଆ ଆପଣ ଗୁଲି ଗପ ମାରୁଛନ୍ତି, ଭାଷଣ ଦଉଛନ୍ତି। ଆଉ ସେଥିପାଇଁ କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ଆଉ ଯେଉଁଟାକି ବାବୁ ନିଜ ସମ୍ମାନକୁ ହରେଇଛନ୍ତି, ଖାଇ ଦେଇକି ବସିଛନ୍ତି।
ତାର ଯୋଉ ଭଳିଆ ବଡି, ତାର ଯୋଉ ଭଳିଆ ଆଚରଣ ଅଛି, ଯୋଉ ଟ୍ୟାଲେଣ୍ଟ ପିଲାଟା, ସେ 2 ଲକ୍ଷ କମଉଛି।
ହେଲେ।
ହେଲେ ମ୍ୟାଡ଼ାମ, ଏସବୁକୁ କିଏ କହିଛନ୍ତି କହିବା ପାଇଁ ନା ଲେଖି ପଢ଼ିକି ଘୋଷିକି ଆସିଛନ୍ତି ଆଉ ବଢ଼ିଆ ଭାଷଣ ଏଠି ମାରୁଛନ୍ତି? ଯେଉଁ ବଡି କଥା କହୁଛନ୍ତି, ସେଇ ବଡି ପାଇଁ ରାସ୍ତାରେ ଉତ୍ତମ ମଧ୍ୟମ ବହେ ଛେଚା ଖାଇଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଯେଉଁ ଆଚରଣ, ଯେଉଁ ଟ୍ୟାଲେଣ୍ଟ କଥା କହୁଛନ୍ତି, ଓଡ଼ିଶାବାସୀ ନିଜ ଚକ୍ଷୁରେ ଦେଖିଲେ କେମିତି ପର ଝିଅକୁ ରାସ୍ତାରେ ଗାଡ଼ି ଧକ୍କା କରିକି ଅସଭ୍ୟ ଭାଷାରେ ଗାଳି କରୁଛନ୍ତି, ହାତ ଉଠେଇକି ମାରୁଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଆଉ କେତେ ଆଚରଣ, କେତେ ଟ୍ୟାଲେଣ୍ଟ ଓଡ଼ିଶାବାସୀ ସବୁ ଦେଖିଲେ। ଆଉ ତା ସଙ୍ଗେ ସଙ୍ଗେ କହିଲେ ମାସକୁ 2 ଲକ୍ଷ ଟଙ୍କା କମାଉଛନ୍ତି। ରାମ ସମାଜସେବୀ ବୋଲି ପରିଚୟ ଦେଉଛନ୍ତି, କିଛି କଥାକୁ ଭୁଲି ଯାଉଛନ୍ତି। ଚାହେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଯେତେ ପାଠ ପଢ଼ିଥାନ୍ତୁ ନା କାହିଁକି, ଯେତେ ବଡି ବିଲ୍ଡର ବନେଇକି ଖାତିରି ଦେଖାନ୍ତୁ ନା କାହିଁକି, ମାସକୁ ଯେତେ ପଇସା କମାନ୍ତୁ ନା କାହିଁକି, ହେଲେ ମ୍ୟାଡ଼ାମ, ସମାଜସେବୀ ବୋଲି ପରିଚୟ ଦେଉଛନ୍ତି, କିଛି କଥାକୁ ଭୁଲି ଯାଉଛନ୍ତି। ଚାହେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଯେତେ ପାଠ ପଢ଼ନ୍ତୁ ନା କାହିଁକି, ଯେତେ ବଡି ରଖିକି ବଡି ବିଲ୍ଡର ବନାନ୍ତୁ ନା କାହିଁକି, ଯେତେ ଟ୍ୟାଲେଣ୍ଟ ଥାଉ ନା କାହିଁକି, ଯେତେ ପଇସା ମାସକୁ କମାନ୍ତୁ ନା କାହିଁକି, ଯେତେ ବଡ଼ ବଡ଼ ପଦପଦବୀରେ ବସନ୍ତୁ ନା କାହିଁକି, କିମ୍ବା ଯେତେ ବଡ଼ ଅଫିସର ବାବୁ ବାବୁଆଣୀ ବନନ୍ତୁ ନା କାହିଁକି, ଯଦି ସେଇ ମଣିଷ ଅନ୍ୟ ମଣିଷକୁ ଖାତିରି ନ କରେ, ଅନ୍ୟକୁ ସୁରକ୍ଷା ଦିଏ ନାହିଁ, ଅନ୍ୟକୁ ସମ୍ମାନ ଦିଏ ନାହିଁ, ଇଜ୍ଜତ ଦିଏ ନାହିଁ, ଆଉ ନାରୀମାନଙ୍କୁ ନାଇଁ ସମ୍ମାନ ଦିଏ, ଇଜ୍ଜତ ଦିଏ, ବାପା ମାଙ୍କ କଥା ନା ମାନେ, ବାପା ମାଙ୍କ କଥା ନା ଶୁଣେ, ବାପା ମାଙ୍କୁ ଖାଇବାକୁ ନା ଦିଏ, ନାଇଁ ବାପା ମାଙ୍କର ସେବା କରେ, ଆଉ ସେ ପଇସା କମେଇବାର ଧିକ୍, ମୂଲ୍ୟହୀନ ମୂର୍ଖ ଗାୟଳ ପିଲାଠାରୁ ବି ହୀନ ମାନସିକ। ଧିକ୍ ତାର ପଇସା, ଧିକ୍ ତାର ଟ୍ୟାଲେଣ୍ଟ, ଧିକ୍ ତାର ଆଚରଣ, ଧିକ୍ ତାର ବଡି।
25 ବର୍ଷରୁ ଗାଁ ଲୋକମାନେ କହୁଛନ୍ତି ଭଲ ପିଲା।
ମ୍ୟାଡାମ, ଗାଁ ଲୋକ କଥା କହୁଛନ୍ତି ଭଲ ଭଲ, ହେଲେ ମ୍ୟାଡାମ, ମଲା ପରେ ସମସ୍ତେ ଭଲ ଭଲ କୁହନ୍ତି, ବଞ୍ଚିବା ପାଇଁ କେହି ନା ଆସନ୍ତି। ଆପଣ ତା ସାଙ୍ଗରେ ମିଶିଛନ୍ତି ନା ଜାଣିଛନ୍ତି ନା ଦେଖିଛନ୍ତି ନା ତାଙ୍କ କଥାବାର୍ତ୍ତା ବ୍ୟବହାର ଶୁଣିଛନ୍ତି? ହେଲେ ମ୍ୟାଡାମ, କଥାର ଅଛି ପା, ୟାକୁ ଦେଖି ତାକୁ ଦେଖି ଫରିକିଲା ମୋର ବାମ ଆଖି। ମ୍ୟାଡାମ, ୟା ତା କଥା ନ ଶୁଣିକି କଥାର ଅଛି ପା, ରଖେ ହରି ମାରେ କିଏ, ଆଉ ମାରେ ହରି ରଖେ କିଏ?
ତେଣୁ ସେ କ'ଣ ରାସ୍ତାରେ ଯାଉଥିବା ବାଟୋଇ ଅଡ଼ି ନାଡ଼ି ଝିଅ ଯାଉଥିଲା, ତା ମା କହୁଛି ମୁଁ ଅଫିସରଙ୍କ ପାଖକୁ ସେ ଯାଉଥିଲା।
ମ୍ୟାଡାମ, ମୁଁ ଆପଣଙ୍କୁ ସମ୍ମାନ ଦଉଛି, ଇଜ୍ଜତ ଦଉଛି, କିନ୍ତୁ ଯେଉଁ ୱାର୍ଡଟି କହିଲେ ଆଉ ଥରେ କୁହନ୍ତୁ। ଓଡ଼ିଶାବାସୀ କାନ ଖୋଲି ଶୁଣନ୍ତୁ, ଇଏ କାଳେ ଜଣେ ମହିଳା ସମାଜସେବୀ, ଆଉ ଇଏ କ'ଣ କହୁଛନ୍ତି ଆଉ ଥରେ ଶୁଣନ୍ତୁ। ଅଡ଼ି ନାଡ଼ି ଝିଅ, ଶୁଣୁନାହାନ୍ତି କ'ଣ କହୁଛନ୍ତି।
ତେଣୁ ସେ କ'ଣ ରାସ୍ତାରେ ଯାଉଥିବା ବାଟୋଇ ଅଡ଼ି ନାଡ଼ି ଝିଅ, ଅଡ଼ି ନାଡ଼ି ଝିଅ।
ଦର୍ଶକ ବନ୍ଧୁ, ମୋ ପ୍ରିୟ ଓଡ଼ିଶାବାସୀ, ଏଇ ମହିଳା ଜଣକ ନାରୀ ସମାଜସେବୀ ମହିଳା, ଆଉ ଏକ କଥାବାର୍ତ୍ତା ବ୍ୟବହାର ୱାର୍ଡଟି ଶୁଣନ୍ତୁ। ରାସ୍ତାରେ ବାଟରେ ଗୋଟେ ଅଡ଼ି ନାଡ଼ି ଝିଅ ଯାଉଥିଲା। ଆଚ୍ଛା ମ୍ୟାଡାମ, ଆପଣଙ୍କ ଘରେ ଯେଉଁ ମହିଳାମାନେ ଅଛନ୍ତି, ଝିଅ ଅଛନ୍ତି, ଭଉଣୀ ଅଛନ୍ତି, ବୋହୂ ଥିବେ, ଆଉ ଆପଣଙ୍କ ଦେହରେ କ'ଣ ସୁନା ହୀରା ଲାଗିଛି? ଆଉ ଇଏ ଝିଅଟି ଅଡ଼ି ନାଡ଼ି ଝିଅ, ଆପଣ ସମାଜ ସେବା କରିବା ପାଇଁ କେମିତି ପଦାକୁ ଯାଉଛନ୍ତି ଆଉ କୋଉ ଲୋକମାନେ ଗ୍ରହଣ କରୁଛନ୍ତି, ମୁଁ ସେଇ କଥା ହିଁ ଭାବୁଛି। ପ୍ରଥମେ ଗୋଟେ ଲୋକର କଥାବାର୍ତ୍ତା ବ୍ୟବହାର ଠିକ୍ ରହିବା ଦରକାର। ଆଉ ଏଇ ଅଡ଼ିନାଡ଼ି ଝିଅର କି ପରିବାର ବୋଲି କିଛି ଅଛି, ଭାଇ ଅଛନ୍ତି, ବାପା ଅଛନ୍ତି, ସମ୍ପର୍କୀୟ ଲୋକ ଅଛନ୍ତି, ଅନାଥ ନୁହେଁ ବୋଲି ଆପଣ ଭୁଲି ଯାଉଛନ୍ତି, ଆଉ ସେଥିପାଇଁ ଆପଣ ଅଡ଼ିନାଡ଼ି ଝିଅ କଥା କହୁଛନ୍ତି। ହେଲେ ମ୍ୟାଡ଼ାମ, ଆପଣ ଘରରେ ଝିଅ ଅଛନ୍ତି ନା, ବୋହୂ ଅଛନ୍ତି ନା, ନାତୁଣୀ ଅଛନ୍ତି ନା? ଆପଣ ଝିଅ ଦେହରେ, ବୋହୂ ଦେହରେ କ'ଣ ସୁନା ହୀରା ଲାଗିଛି? ସେମାନେ ସବୁ ଦାମିକିଆ, ଇଏ ଅଡ଼ିନାଡ଼ି ଝିଅ, ଆଉ ସେଥିପାଇଁ ରୁଢ଼ିଆ ପାଇଛନ୍ତି, ଏ କଥା ହିଁ କହୁଛନ୍ତି। ହେଲେ ମ୍ୟାଡ଼ାମ, କଥାରେ ଅଛି ପା, କ୍ଷୀର ଉତୁରିଲେ ଚୁଲିକି, ମଣିଷ ଉତୁରିଲେ ଗାତକୁ।
ଯେହେତୁ ସେ ଚାକିରି କରୁଥିଲା, 2 ବର୍ଷ ହେଲା ଦରମା ପାଇନି। ସାଙ୍ଗେ ସାଙ୍ଗେ ଗୋଟେ ସ୍ତ୍ରୀ ଝିଅମାନଙ୍କର ଗୋଟିଏ କଥା ଟିକେ କହିଦେଉଛନ୍ତି ଆମକୁ ଆଟେମ୍ପ୍ଟ ଟୁ ରେପ୍।
ଆଲୋ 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 ମ୍ୟାଡାମ, ଆପଣ କାହିଁ କଷ୍ଟ ହଉଛି ବା? ଏକଥା କାହିଁ କହୁଛନ୍ତି? 2 ବର୍ଷ ହେଲା ଚାକିରି କରୁଥିଲା, ଦରମା ପାଉନଥିଲା, ଟେନସନ ନଥିଲା। ହେଲେ ମ୍ୟାଡ଼ାମ, ଭୁଲି ଯାଉଛନ୍ତି ପା, ଚାକିରି କରୁ କି ଘାସ କାଟୁ, ଝିଅମାନଙ୍କୁ ଇଜ୍ଜତ ଦେବା, ମହିଳାମାନଙ୍କୁ ସମ୍ମାନ ଦେବା ପ୍ରଥମ କର୍ତ୍ତବ୍ୟ। ଆଉ ତା ନ କରିକି ରାସ୍ତାରେ ଝିଅମାନଙ୍କ ସହିତ ଗାଡ଼ି ବାଡ଼େଇବା, ହାତ ଉଠେଇବା, ଅସଭ୍ୟ ଭାଷା ପ୍ରୟୋଗ କରିବା କୋଉ ଦିଗକୁ ଦର୍ଶାଉଛି ମ୍ୟାଡ଼ାମ? ସେଥିପାଇଁ କଥାର ଅଛି, ମୋ ସାଥେ ଘଟିଛି ମୁଁ ଜାଣିଛି, ତୁ ବା କାହୁଁ ଜାଣିବୁ? ଉପରବାଲା ସବୁ ଦେଖିଛି, ସମୟ ଆସିଲେ ସତ୍ୟ ଆପେ ଆପେ ଜାଣିପାରିବୁ।
ନିଜ ଲୁଗା ଚିରି ଦେଇକି କହୁଛନ୍ତି ମୁଁ ଚିରିଦେଲି। ତମେ ସେ ଲୁଗାକୁ ନେଇକିନି ଥାନାରେ ଦେଲନି?
ମ୍ୟାଡାମ, ମତେ ଯାହା ଲାଗୁଛି ମୁଣ୍ଡ ଆଉ କିଛି କାମ କରୁନି, ବାଉଳି ଚାଉଳି ହେଇକି କଥା କହୁଛନ୍ତି। ସେ ମହିଳା ଜଣେ କଥା କହିଛନ୍ତି, ନିଜ ଲୁଗାକୁ ନିଜେ ଚିରୁଚୁ। ଦେଖୁନାହାନ୍ତି ଦର୍ଶକ ବନ୍ଧୁ, କଣ କହୁଛନ୍ତି।
ନିଜ ଲୁଗା ଚିରି ଦେଇକି କହୁଛନ୍ତି ମୁଁ ଚିରିଦେଲି। ନିଜ ଲୁଗା ଚିରି ଦେଇକି କହୁଛନ୍ତି ମୁଁ ଚିରିଦେଲି।
ଦର୍ଶକ ବନ୍ଧୁ, ଶୁଣିଲେ ନା? ମ୍ୟାଡାମଙ୍କର ମୁଣ୍ଡ କାମ କରୁନି, ପାଇଛନ୍ତି ବା କିଛି ମାଲ ପାଣି ମାଲ ପାଣି, ଆଉ ସେଥିପାଇଁ ବାଉଳୁ ଚାଉଳ ହେଇ କଥାବାର୍ତ୍ତା କରୁଛନ୍ତି। ଆଉ ସେ ମହିଳାମାନେ କଥା କହିଛନ୍ତି, ନିଜ ଲୁଗାକୁ ଆମେ ନିଜେ ଚିରୁଛୁ, ଆଉ ମ୍ୟାଡାମ ଏଠି ଗୁରୁ ଜ୍ଞାନ ଦଉଛନ୍ତି। ଆଚ୍ଛା ମ୍ୟାଡାମ, ଆପଣ କିଏ ବା? ସମାଜସେବୀ ନା ତାଙ୍କ ମୁରବୀ ନା ଗାର୍ଡିଆନ ନା ତଦନ୍ତକାରୀ ଅଫିସର ନା ପୋଲିସ ନା ସିବିଆଇ ନା କ୍ରାଇମ ବ୍ରାଞ୍ଚ? ଆପଣ କୋଉ ଅଫିସର କାମ କରୁଛନ୍ତି ବା? ହେଲେ ମ୍ୟାଡାମ, ସତକୁ ମିଛ, ମିଛକୁ ସତ କହିବା ଆଦୌ ଠିକ ନୁହେଁ ପା। ସେଥିପାଇଁ କଥାରେ ଅଛି, ନାରୀ ସାଙ୍ଗରେ ଯିଏ ଖେଳିଛି ସେ ନିଆଁରେ ଜଳି ପୋଡ଼ି ନିଜେ ହିଁ ଧ୍ୱଂସ ହେଇଛି।
ହେଲା, ଏଫଆଇଆର କପି ଦେଲେ, ସେତେବେଳେ ଡ୍ରେସଟା ତ ଦବା କଥା ନା। ପୋଲିସ କହିନଥିବ ନାଇଁ ଫିଙ୍ଗର ପ୍ରିଣ୍ଟ ଦେଖିବା, ଏଇଟା ସୌମ୍ୟ ଯୋଉଟା କରିଛି ସତ କି ମିଛ।
ହେଲେ ମ୍ୟାଡାମ, ଆପଣ ଯୋଉ କଥାଟି କହୁଛନ୍ତି ଆମେ ସେ କଥାରେ ଏକମତ। ତଦନ୍ତ ଠିକ ହେବା ଦରକାର ଆଉ ଦୋଷୀକୁ କଠୋର କଠୋର ଦଣ୍ଡ ମିଳିବା ଦରକାର। ହେଲେ ମ୍ୟାଡାମ, ସୌମ୍ୟ ଯୋଉ କାମ କରିଛି ଆପଣ କଣ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଦେଖିପାରୁନାହାନ୍ତି? ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଆଉ ଯେତେ ବୁଲେଇ ଟକେଇକି ଭାଷଣ ଦେଲେ ବି ସତ୍ୟ ଧର୍ମ ନ୍ୟାୟ ସମସ୍ତେ ଜାଣିଛନ୍ତି ଉପର।
ଆସିଲା ପରେ ଓମ୍ କହୁଛି ତାକୁ ସେ ଦି ଥାପଡ଼ା ଦେଇଛି। ତାଙ୍କ ଟୋକା ଡିପ୍ରେସରେ ଅଛି, କାହିଁକିନା ପଇସା ପାଇନି 2 ବର୍ଷ ହେଲା। ସେ ଯାଉଛି ଅଫିସରଙ୍କ ପାଖକୁ।
ଆଚ୍ଛା ମ୍ୟାଡାମ, ମତେ ଗୋଟେ କଥା ବୁଝେଇ ଦିଅନ୍ତୁ, ଯେତେ ଡିପ୍ରେସନ ରହିଲେ ବି, ଯେତେ ଟେନସନ ରହିଲେ ବି, ଯେତେ ପଇସା ନ ପାଇଲେ ବି, ଆମେ ରାସ୍ତାରେ ଗଲାବେଳେ ଝିଅଙ୍କ ସାଙ୍ଗରେ ଗାଡ଼ି ବାଡ଼େଇବା, ତାଙ୍କୁ ଅଭଦ୍ର ଭାଷା କରିକି ଗାଳି କରିବା, ହାତ ଉଠେଇକି ମାରିବା, ଆଉ ପବ୍ଲିକ ଯଦି କହିଲେ ତାଙ୍କୁ ମା ଭଉଣୀ କରିକି ଶୋଧିବା। ଆଚ୍ଛା ମ୍ୟାଡାମ, ସେ ଜାଗାରେ ଯଦି ଆପଣଙ୍କ ଘରର କିଏ ମହିଳା ଥାନ୍ତେ, ଆପଣଙ୍କ ଭଉଣୀ ଥାନ୍ତେ, ଝିଅ ଥାନ୍ତେ, କିମ୍ବା ଆପଣ ନାତୁଣୀ ଥାନ୍ତେ, କିମ୍ବା ଆପଣଙ୍କ ପରିବାରରେ କେହି ଜଣେ ମହିଳା ଥାନ୍ତେ, ଆପଣ ଏମିତି ଭାଷଣ ଦେଇଥାନ୍ତେ ନା ପଲଟେଇ କିଛି ନୂଆ କରିକି ଦେଖେଇଥାନ୍ତେ?
Oh, no.
ଯେମିତିକି ତାଙ୍କ ବେକରେ ଗେଣ୍ଡୁ ମାଳ ଚଢେଇଥାନ୍ତେ, ନାଇଁ ତ ରଜନୀଗନ୍ଧା ମାଳ ଚଢେଇଥାନ୍ତେ, ଛେନା ଗୁଡ଼ କଦଳୀ ଚକୁଡ଼ିକି ଗେମ୍ଫା ମାରି ଖୁଆଇଥାନ୍ତେ, ଆଉ ତାଙ୍କୁ ଦୀପ ଚନ୍ଦନ ଧୂପ ଲଗେଇକି ଘରକୁ ପଠେଇଥାନ୍ତେ।
ତାର ମୁଣ୍ଡରେ ଗୋଟେ ଟେନସନ ଅଛି। ଯଦି ମର୍ଡର କେସରେ ତମେ ସବୁ ଭିଡିଓ କରିପାରିଲ, ସେଠି ଯୋଉ 30 ମିନିଟ୍ 20 ମିନିଟ୍ ବଚସା ହେଇଛି, ସେ ଭିଡିଓଟା କେହି କରିନା?
ମ୍ୟାଡାମ, ସପୋର୍ଟ ଦଉଛନ୍ତି, ମୁଣ୍ଡରେ ଟେନସନ ଥିଲା ବୋଲି ଏକଥା କହୁଛନ୍ତି। ଓହୋ, ବୋଧେ ଆପଣଙ୍କୁ କହିକି ଯାଇଥିଲା ମୋ ମୁଣ୍ଡରେ ଟେନସନ ଅଛି। ହେଲେ ମ୍ୟାଡାମ, ପବ୍ଲିକ ମାନେ ଓଡ଼ିଶାବାସୀଙ୍କର ଯାଏ ଆସେ କ'ଣ, ତାଙ୍କ ମୁଣ୍ଡରେ ଟେନସନ ରହୁ କି ଗଣ୍ଡିରେ ଟେନସନ ରହୁ, ତା ଅର୍ଥ ନୁହେଁ ରାସ୍ତାରେ ଗଲାବେଳେ ପର ଝିଅ ବୋହୂଙ୍କ ଗାଡ଼ିରେ ଧକ୍କା କରିବା, ଭାଷା ପ୍ରୟୋଗ କରିକି ଗାଳି କରିବା, ହାତ ଉଠେଇକି ମାରିବା, ଆଉ ଯେଉଁ ପବ୍ଲିକ ଲୋକମାନେ ତାଙ୍କୁ ରୋକିବା ପାଇଁ ଚେଷ୍ଟା କଲେ ତାଙ୍କ ମା ଭଉଣୀ ନେଇକି ଶୋଧିବା, ଏଇଟା କେତେ ଦୂର ଠିକ? ଆଉ ତା ସାଙ୍ଗେ ସାଙ୍ଗେ ଯୋଉ ଭିଡ଼ିଓ କଥା କହୁଛନ୍ତି, 20-30 ମିନିଟରୁ ବଚସା ହେଲା। ହେଲେ ମ୍ୟାଡ଼ାମ, ବଚସା ସମୟରେ ଚାରି ଜଣ ଲୋକ ଥିଲେ, ଧୀରେ ଧୀରେ ଲୋକ ଜମା ହେଲେ, ଆଉ କେମିତି କିଏ ଜାଣିବ ଏ ଜାଗାରେ ଏତେ ବଡ଼ ଦୁର୍ଘଟଣା ଘଟିବ? କିନ୍ତୁ ମର୍ଡର ସମୟରେ ପାଖାପାଖି 60ରୁ 70 ଲୋକ ଥିଲେ, ଆଉ ସେଥିପାଇଁ କିଛି ଲୋକ ସେଠାରୁ ଭିଡ଼ିଓ କରୁଥିଲେ। ଆଉ ଆପଣ କିଛି ନ ଜାଣିଲା ପୁଣିଆ ବାଚଳା ବି ରକମର କଥାବାର୍ତ୍ତା କରୁଛନ୍ତି, ବ୍ୟବହାର କରୁଛନ୍ତି। ମତେ ଯାହା ଲାଗୁଛି ରୁଢ଼ିଆ କିଛି ମୋଟା ଅଙ୍କରେ ମିଳିଯାଇଛି, ଆଉ ସେଥିପାଇଁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି।
ଏଇ ଯୋଉ 20 ମିନିଟ୍ କି 25 ମିନିଟ୍ ଯୋଉ ରାସ୍ତାରେ ଯୋଉଟା ଝଗଡ଼ା ହେଇଛି, ସେ ଭିଡିଓ କାଇଁ?
ଆଲୋ ଆଲୋ ମ୍ୟାଡାମ, ଆପଣ ଭିଡ଼ିଓ ଦରକାର ହେଉଛି, ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ହେଲେ ଭୁଲି ଯାଇଛନ୍ତି ଆପଣଙ୍କୁ ଡାକିବା ପାଇଁ। ଆପଣ ଯାଇଥିଲେ ଫଟୋ ଉଠେଇକି ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ିଥାନ୍ତେ, ହେଲେ ଭୁଲି ଯାଇଛନ୍ତି। ହେଲେ ମ୍ୟାଡ଼ାମ, ଆପଣ କାହିଁ ଖୋଜୁଛନ୍ତି ବା ଦେଖିବା ପାଇଁ କାହିଁ ଚାହୁଁଛନ୍ତି? ଆପଣ କିଏ, ପୋଲିସ ନା କ୍ରାଇମ ବ୍ରାଞ୍ଚ ନା ସିବିଆଇ, କିଏ ବା ଆପଣ? ଆପଣ ଜଣେ ସମାଜସେବୀ, ଆଉ ଆପଣଙ୍କ କଥାବାର୍ତ୍ତାରୁ ମୋତେ ଲାଗୁଛି ରୁଢ଼ିଆ କିଛି ଖାଇଛନ୍ତି, ସେଥିପାଇଁ ସତ ଧର୍ମ ନ୍ୟାୟକୁ ଭୁଲି ଯାଇଛନ୍ତି, ଆଉ କେଉଁଟା ଠିକ କେଉଁଟା ଭୁଲ ଜାଣିପାରୁନାହାନ୍ତି। ସୋସିଆଲ ମିଡ଼ିଆରେ ପବ୍ଲିକ ପ୍ଲେସରେ ଭାଷଣ ମାରୁଛନ୍ତି, ଆଉ ତଥ୍ୟ ପ୍ରମାଣ ଆପଣ ହିଁ ମାଗୁଛନ୍ତି, ଆଉ କୋର୍ଟ କଚେରୀ କାହିଁକି ଅଛି?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।